ତାଲିକା ପାଇଲେ କିଷାନ ଟଙ୍କା ବାଣ୍ଟିବାକୁ ଅପେକ୍ଷା କରିଛି କେନ୍ଦ୍ର। କାଳିଆ କାମ ସାରିବା ଉପରେ ରାଜ୍ୟ ସରକାରଙ୍କ ଜୋର। 15ରେ ଭୂମିହୀନଙ୍କୁ ମିଳିବ କାଳିଆ ଟଙ୍କା। ବିଜେପି କହୁଛି କେନ୍ଦ୍ର ଯୋଜନା ପାଇଁ ଦିନ ଗଡ଼ାଉଛନ୍ତି ରାଜ୍ୟ ସରକାର। ଚିଟ୍ଫଣ୍ଡ ଜମାକାରୀ ଚିହ୍ନଟ ପାଇଁ ଆହୁରି ଲାଗିବ 2-3 ବର୍ଷ। ଷଷ୍ଠ ଅନ୍ତରୀଣ ରିପୋର୍ଟ ଦାଖଲ କଲେ ଚିଟ୍ଫଣ୍ଡ କମିଶନ। ସମ୍ପତ୍ତି ବିକି ଟଙ୍କା ଫେରାଇବାକୁ ଦେଲେ ପରାମର୍ଶ। ଏଥର ସାରା ରାଜ୍ୟରେ ବ୍ୟବହାର ହେବ ଭିଭିପାଟ୍। ସଚିବାଳୟରେ ହେଲା ମକ୍ ଭୋଟିଂ। ପ୍ରସ୍ତୁତିର ଅନୁଧ୍ୟାନ ପାଇଁ କାଲି ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଏଣେ ବଦଳିଲା ବରିଷ୍ଠ ପୋଲିସ ଅଫିସରଙ୍କ ଦାୟିତ୍ୱ। ଟିକେଟ୍ ଚିନ୍ତାରେ ବିଜେଡି। ଅନପପୁଲାର ବିଧାୟକଙ୍କ ନାଁ କାଟିବା ଯୋଜନାରେ ହାଇକମାଣ୍ଡ। କିନ୍ତୁ ସଂଗଠନ ଥିବା ନେତାଙ୍କ ପତ୍ନୀ କିମ୍ବା ଝିଅଙ୍କୁ ଟିକେଟ୍ ଦେଇ ବିଜେଡି ଖେଳିପାରେ ମହିଳା ଅସ୍ତ୍ର। ଏବଂ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ହଜାର ହଜାର ଭକ୍ତ। ଏଣେ ଖଣ୍ଡଗିରିରେ ଆରମ୍ଭ ହେଲା କୁମ୍ଭମେଳା। ବିଶ୍ୱଶାନ୍ତି ମହାଯଜ୍ଞର ଧ୍ୱନି ପ୍ରଜ୍ୱଳନ କଲେ ସାଧୁସନ୍ଥ।